ବିଜ୍ଞାନ ଏଜୁକେସନର ଆଉ ଏକ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ପଦ୍ମ ଆୱାର୍ଡ଼ସ୍ ବିଷୟରେ। ପଦ୍ମ ଆୱାର୍ଡ଼ସ୍ ଏଇ ରିସେଣ୍ଟଲି ଦିଆହେଇଛି, ଆପଣ ଜାଣିଥିବେ, 2023ରେ ଏଇ ରିସେଣ୍ଟଲି ଦିଆହେଇଛି। ଯେଉଁଟାକି ପଦ୍ମ ଆୱାର୍ଡ଼ ଆପଣଙ୍କର କେବେ ଦିଆଯାଏ, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ରିପବ୍ଲିକ୍ ଡେ ଦିନ ଦିଆଯାଏ। ସମସ୍ତେ ଜାଣିଥିବେ ରିପବ୍ଲିକ୍ ଡେ, ଯେଉଁଟାକି ଜାନୁଆରୀ 26, ଜାନୁଆରୀ 26 ତାରିଖ ଦିନ ଦିଆଯାଏ। ଆଉ କିଏ ଦିଅନ୍ତି? ରାଷ୍ଟ୍ରପତି ଦିଅନ୍ତି। ରାଷ୍ଟ୍ରପତି ଦିଅନ୍ତି। କେଉଁମାନଙ୍କୁ ଦିଅନ୍ତି ନା ଯେଉଁମାନେ କଳା, ସାହିତ୍ୟ, ବିଜ୍ଞାନ ଏଇ କ୍ଷେତ୍ରରେ ଅଗ୍ରାଧିକାର ବା କିଛି ଅଗ୍ରାଧିକାର ସୃଷ୍ଟି କରିଥାନ୍ତି, ସେଇମାନଙ୍କୁ ହିଁ ଦିଆଯାଏ। ଯେଉଁମାନେ କିଛି କରିଥାନ୍ତି ବା ଦେଶର ନାଁ ଉପରକୁ ଉଠେଇଥାନ୍ତି, ସେଇମାନଙ୍କୁ ହିଁ ଜେନେରାଲି ଏଇ ଆୱାର୍ଡ଼ ଦିଆଯାଏ, ଯେଉଁଟାକି ଆମର ଭାରତର ସବୁଠୁ ବଡ଼ ଆୱାର୍ଡ଼ କୁହାଯାଏ ଭାରତ ରତ୍ନ। ଏଇ ପଦ୍ମ ଆୱାର୍ଡ଼ର ସବୁ ଯେଉଁ ଉଚ୍ଚ ରହୁଛି କିଏ ନା ଭାରତ ରତ୍ନ। ଆପଣ ଜାଣିଥିବେ ଭାରତ ରତ୍ନ। ଭାରତ ରତ୍ନ ସବୁଠୁ ବଡ଼ ପୁରସ୍କାର, ଯେଉଁଟାକି ଆମର ଭାରତର ନୋବେଲ ସଦୃଶ। ଭାରତର ନୋବେଲ କହିଲେ ବି ଅତୃପ୍ତି ହେବ ନାହିଁ। ତ ତେଣୁକରି ପ୍ରଥମେ ପଦ୍ମ ଆୱାର୍ଡ଼ରେ ରହୁଛି କ'ଣ? ଭାରତ ରତ୍ନ। ଏ ବର୍ଷ ଭାରତ ରତ୍ନ ପାଇଁ କାହାକୁ ବି ନମିନେଟ୍ କରାଯାଇନଥିଲା, କେହି ମଧ୍ୟ ଭାରତ ରତ୍ନ ଆୱାର୍ଡ଼ ପାଇନାହାନ୍ତି। ତାପରେ ସେକେଣ୍ଡରେ ରହୁଛି କ'ଣ? ପଦ୍ମ ବିଭୂଷଣ। ଆପଣମାନେ ଜାଣିଥିବେ ପଦ୍ମ ବିଭୂଷଣ। ତା ପରବର୍ତ୍ତୀ ଆୱାର୍ଡ଼ଟାକୁ ବା ସେକେଣ୍ଡ ହାଏଷ୍ଟ ଆୱାର୍ଡ଼ ଯେଉଁଟାକି କୁହାଯାଏ, ସିଏ ହେଉଛି କ'ଣ? ପଦ୍ମ ବିଭୂଷଣ। ଏଠି ଛଅ ଜଣ ପାଇଛନ୍ତି, ଛଅ ଜଣ କଳା ସାହିତ୍ୟ କ୍ଷେତ୍ରରେ ଛଅ ଜଣ ପାଇଛନ୍ତି। ସେଇଭଳିଆ କ'ଣ ନା ପଦ୍ମ ବିଭୂଷଣ ପରେ ପଦ୍ମଭୂଷଣ, ଯେଉଁଟାକି ନଅ ଜଣ ପାଇଛନ୍ତି। ନଅ ଜଣ ପାଇଛନ୍ତି, ଭାରତରେ ନଅ ଜଣ ପାଇଛନ୍ତି। ତାପରେ କ'ଣ ଅଛି? ପଦ୍ମଶ୍ରୀ। ପଦ୍ମଶ୍ରୀ ଜାଣିଥିବେ ଆପଣ, ପଦ୍ମଶ୍ରୀ ସବୁଠୁ ଅଧିକ ଲୋକଙ୍କୁ ଦିଆଯାଏ। ଆଉ ଯେଉଁଟାକି ଏ ବର୍ଷ ବା 2023ରେ 91 ଜଣଙ୍କୁ ଦିଆହେଇଛି। ସେ ମଧ୍ୟରୁ ଚାରି ଜଣ ଓଡ଼ିଆ ଅଛନ୍ତି ବା ଓଡ଼ିଶାରେ ଚାରି ଜଣ, ଓଡ଼ିଶାର ଚାରି ଜଣଙ୍କୁ ଦିଆହେଇଛି ପଦ୍ମଶ୍ରୀ ଆୱାର୍ଡ଼। ତ ମନେ ରଖିବେ ପଦ୍ମଶ୍ରୀ। ମୁଁ ପଦ୍ମ ବିଭୂଷଣ ଆଉ ପଦ୍ମଭୂଷଣ ପୁରା ଡିଟେଲ୍ସ ଆଲୋଚନା କରିବି, କେଉଁମାନେ ପାଇଛନ୍ତି, ସେମାନେ କେଉଁ ରାଜ୍ୟର, କେଉଁଥିପାଇଁ ପାଇଛନ୍ତି, ଡିଟେଲ୍ସ କହିବି। ଆଉ ଯେଉଁ ଓଡ଼ିଶାର ଅଛନ୍ତି ଚାରିଜଣ, ସେ ମଧ୍ୟ ତାଙ୍କ ବିଷୟରେ ମଧ୍ୟ ଆଲୋଚନା କରିବା, କାହିଁକିନା 91 ଜଣ, ତାଙ୍କ ବିଷୟରେ ଆଲୋଚନା କରିବାଟା କଷ୍ଟ ହେଇଯିବ। ଆଉ କୋଶ୍ଚେନ୍ ଜେନେରାଲି ପଡ଼େନି ପଦ୍ମଶ୍ରୀ ଉପରେ ବେଶୀ, ଯେହେତୁ ଓଡ଼ିଶା, ଆପଣଙ୍କର ଓଡ଼ିଶା କ୍ୟାଡର ଜବ୍ରେ ପଡ଼ିପାରେ ଆପଣଙ୍କର ଓଡ଼ିଶାରେ କେଉଁ କେଉଁମାନେ ପାଇଛନ୍ତି ଆଉ କେଉଁଥିପାଇଁ ପାଇଛନ୍ତି ପଡ଼ିପାରେ। କିନ୍ତୁ ପଦ୍ମ ବିଭୂଷଣ ଆଉ ପଦ୍ମଭୂଷଣ ମେ ବି ପଡ଼ିପାରେ, କରେଣ୍ଟ ଆଫେୟାରରେ ପଡ଼ିପାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ପଦ୍ମ ବିଭୂଷଣ। ପଦ୍ମ ବିଭୂଷଣ କେଉଁ କେଉଁମାନେ ପାଇଛନ୍ତି ଦେଖନ୍ତୁ। ପଦ୍ମ ବିଭୂଷଣ କେଉଁ କେଉଁମାନେ ପାଇଛନ୍ତି ଦେଖନ୍ତୁ। ପ୍ରଥମେ କ'ଣ? ବାଲକୃଷ୍ଣ ଦୋଷୀ। ବାଲକୃଷ୍ଣ ଦୋଷୀ ଇଏ କ'ଣ ପାଇଁ ପାଇଛନ୍ତି ଦେଖନ୍ତୁ। ଇଏ ଗୁଜରାଟର। ଗୁଜରାଟର। କ'ଣ ପାଇଁ ପାଇଛନ୍ତି? ଅଦର୍ସ ପାଇଁ ପାଇଛନ୍ତି। କ'ଣ ପାଇଁ ନା globally renowned for using minimalistic। ତ ଏଇଥିପାଇଁ ସିଏ କ'ଣ ପାଇଛନ୍ତି ନା କ'ଣ ପଦ୍ମ ବିଭୂଷଣ, ଯେଉଁଟାକି 2023ର ପାଇଛନ୍ତି, 2023ରେ ପାଇଛନ୍ତି। ଇଏ କ'ଣ ମଡ଼ର୍ଣ୍ଣ ଆର୍କିଟେକ୍ଚର ଉପରେ ପାଇଛନ୍ତି। ମଡ଼ର୍ଣ୍ଣ ଆର୍କିଟେକ୍ଚର ମନେ ରଖିଥିବେ, ମଡ଼ର୍ଣ୍ଣ ଆର୍କିଟେକ୍ଚର। ମଡ଼ର୍ଣ୍ଣ ଆର୍କିଟେକ୍ଚର ଉପରେ ପାଇଛନ୍ତି କିଏ? ବାଲକୃଷ୍ଣ ଦୋଷୀ। ତାପରେ ଯିବା ଜାକିର ହୋସେନ। ଆକୁ ତ ସମସ୍ତେ ଜାଣିଥିବେ, ନାଁ ବି ଶୁଣିଥିବେ, ଯିଏକି ଗୋଟେ ବିଶିଷ୍ଟ ତବଲା ବାଦକ। ସିଏ ମଧ୍ୟ ଏଇ ବର୍ଷ 2023ରେ ପାଇଛନ୍ତି କ'ଣ ନା ପଦ୍ମ ବିଭୂଷଣ ଆୱାର୍ଡ଼, ଯିଏକି ମହାରାଷ୍ଟ୍ରର। ୟା କେଉଁଥିପାଇଁ ପାଇଛନ୍ତି? ଆର୍ଟ ପାଇଁ ପାଇଛନ୍ତି। ତାପରେ ଯିବା ନେକ୍ସଟ। ତାପରେ କ'ଣ? S M Krishna. S M Krishna ଇଏ ପବ୍ଲିକ୍ ଆଫେୟାର୍ସ। ଏସ୍ ଏମ୍ କ୍ରିଷ୍ଣା ଇଏ ପବ୍ଲିକ୍ ଆଫେୟାର୍ସ ପାଇଁ ପାଇଛନ୍ତି। ଇଏ କେଉଁଠିକାର ନା କର୍ଣ୍ଣାଟକର। କର୍ଣ୍ଣାଟକର। ଇଏ ମଧ୍ୟ କର୍ଣ୍ଣାଟକର ଫର୍ମାର ସିଏମ୍ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। କିଏ? S M Krishna. ଆଉ କ'ଣ? Former Union Minister of External Affairs, Union Minister ମଧ୍ୟ, ଏକ୍ସଟର୍ନାଲ ଆଫେୟାର୍ସର ୟୁନିୟନ ମିନିଷ୍ଟର ମଧ୍ୟ ଥିଲେ କର୍ଣ୍ଣାଟକର। ତାପରେ ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ କେଉଁମାନେ ପାଇଛନ୍ତି ପଦ୍ମବିଭୂଷଣ। ଦେଖନ୍ତୁ, ଦିଲୀପ ମହଲାନୋବିସ୍। ଦିଲୀପ ମହଲାନୋବିସ୍ ଇଏ କ'ଣ? ଇଏ ୱେଷ୍ଟ ବେଙ୍ଗଲର। ଇଏ କ'ଣ ପାଇଁ ପାଇଛନ୍ତି? ଇଏ ମେଡ଼ିସିନ ପାଇଁ ପାଇଛନ୍ତି। ମେଡ଼ିସିନ ପାଇଁ। କେଉଁ ମେଡ଼ିସିନ ଇଏ ଇନଭେଣ୍ଟ କରିଥିଲେ? ORS। ORS ଯେଉଁ ଜାଣିଥିବେ ଆପଣ, ଓଆର୍ଏସ୍ର ଫୁଲ୍ ଫର୍ମ ହେଉଛି କ'ଣ? Oral rehydration solution. ତା ପାଇଁ ଇଏ ପାଇଛନ୍ତି କ'ଣ ନା ପଦ୍ମ ବିଭୂଷଣ ଆୱାର୍ଡ଼। ତାପରେ ଦେଖିବା, ତାପରେ ଅଛନ୍ତି କ'ଣ? ସେଇଭଳିଆ ଅଛନ୍ତି ଶ୍ରୀନିବାସ ବର୍ଦ୍ଧନ। ଶ୍ରୀନିବାସ ବର୍ଦ୍ଧନ ଇଏ କ'ଣ ପାଇଁ ପାଇଛନ୍ତି? ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଇଏ ଜଣେ ଏନ୍ଆର୍ଆଇ। ଆଉ ମ୍ୟାଥମେଟିକ୍ସ ପାଇଁ ପାଇଛନ୍ତି ଇଏ, ଯେଉଁଟାକି ଲାର୍ଜ ଡେଭିଏସନ୍ ପାଇଁ ପାଇଛନ୍ତି। ଲାର୍ଜ ଡେଭିଏସନ୍ ପାଇଁ ପାଇଛନ୍ତି କିଏ? ଶ୍ରୀନିବାସ ବର୍ଦ୍ଧନ। ତାପରେ ଯିବା ନେକ୍ସଟ। ତାପରେ ମୁଲାୟମ ସିଂ ଯାଦବ। ଆପଣମାନେ ଏ ନାଁ ବି ଶୁଣିଥିବେ, ଯିଏକି ଆପଣ କ'ଣ ପୂର୍ବତନ, ଇଏ ତିନି ଥର ମୁଖ୍ୟମନ୍ତ୍ରୀ ଥିଲେ। କେଉଁଠିକାର? ଉତ୍ତରପ୍ରଦେଶର। ଇଏ ମଧ୍ୟ ପାଇଛନ୍ତି ଏ ବର୍ଷ କ'ଣ? ପଦ୍ମ ବିଭୂଷଣ। ଇଏ କେଉଁଥିପାଇଁ ପାଇଛନ୍ତି? ସେ ପବ୍ଲିକ୍ ଆଫେୟାର୍ସ ପାଇଁ ପାଇଛନ୍ତି।
ତାପରେ ନେକ୍ସଟ ଯିବା। ଏବେ ଦେଖନ୍ତୁ, ଛଅ ଜଣ ଆମର ସରିଗଲେ ପଦ୍ମବିଭୂଷଣ। ତାପରେ ଆସିବ ପଦ୍ମଭୂଷଣ। ପଦ୍ମଭୂଷଣ ନଅ ଜଣ ପାଇଛନ୍ତି। ପ୍ରଥମେ ଦେଖନ୍ତୁ କିଏ? ଏସ୍ ଏଲ୍ ଭାଇରାପା। ଏସ୍ ଏଲ୍ ଭାଇରାପା ଇଏ କ'ଣ ପାଇଁ ପାଇଛନ୍ତି? ଦେଖନ୍ତୁ, ଲିଟରେଚର ଆଣ୍ଡ ଏଜୁକେସନ୍। ଇଏ କର୍ଣ୍ଣାଟକର। କର୍ଣ୍ଣାଟକର କେଉଁଥିପାଇଁ ପାଇଛନ୍ତି? Literature and education. ତାପରେ ଦେଖିବା, ତାପରେ କିଏ ଅଛନ୍ତି? କୁମାର ମଙ୍ଗଲମ ବିର୍ଲା। ଜାଣିଥିବେ ଯେଉଁ ବିର୍ଲା, ଆଦିତ୍ୟ ବିର୍ଲା ଗ୍ରୁପ୍, ତାର ଇଏ ଚେୟାରମ୍ୟାନ୍। ଇଏ କେଉଁଥିପାଇଁ ପାଇଛନ୍ତି? ଇଏ ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି ବା ବିଜନେସ୍ ପାଇଁ ପାଇଛନ୍ତି। ଇଏ କେଉଁଠିକାର ନା ମହାରାଷ୍ଟ୍ରର। ଇଏ ମଧ୍ୟ ପାଇଛନ୍ତି 2023ରେ ପଦ୍ମଭୂଷଣ। ତାପରେ ଯିବା ନେକ୍ସଟ, ଦୀପକ ଧର। ଦୀପକ ଧର ଇଏ କ'ଣ ପାଇଁ ପାଇଛନ୍ତି? Science and engineering. Science and engineering ପାଇଁ ପାଇଛନ୍ତି। କ'ଣ? ଇଏ କେଉଁଠିକାର? ମହାରାଷ୍ଟ୍ରର। ଇଏ ମଧ୍ୟ ପାଇଛନ୍ତି ପଦ୍ମଭୂଷଣ। କେଉଁଥିପାଇଁ? ଷ୍ଟାଟିଷ୍ଟିକାଲ ଫିଜିକ୍ସ ପାଇଁ। ଇଏ ଷ୍ଟାଟିଷ୍ଟିକାଲ ଫିଜିକ୍ସ ପାଇଁ ପାଇଛନ୍ତି, ଯେଉଁଟାକି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅଣ୍ଡରରେ ଯାଏ। ତାପରେ ନେକ୍ସଟ ଯିବା। ନେକ୍ସଟ ଯିବା, ଦେଖନ୍ତୁ ନେକ୍ସଟ କ'ଣ ପାଇଛନ୍ତି ଇଏ? କ'ଣ? ବାଣୀ ଜୟରାମ। ବାଣୀ ଜୟରାମ ଇଏ କେଉଁଠିକାର? ତାମିଲନାଡ଼ୁ। ତାମିଲନାଡ଼ୁର ଜଣେ ବିଶିଷ୍ଟ ସିଙ୍ଗର ଇଏ। ଇଏ ମଧ୍ୟ ଏ ବର୍ଷ 2023ରେ ପାଇଛନ୍ତି ପଦ୍ମଭୂଷଣ, ଯିଏକି ଆର୍ଟ୍ସ ପାଇଁ ପାଇଛନ୍ତି। ତାପରେ ଯିବା ସ୍ୱାମୀ ଚିନା ଜୟର ଜିୟର। ସ୍ୱାମୀ ଚିନା ଜିୟର ଇଏ କେଉଁଥିପାଇଁ ପାଇଛନ୍ତି? ଇଏ ତେଲେଙ୍ଗାନା। ଇଏ ତେଲେଙ୍ଗାନାର। ଇଏ ତେଲେଙ୍ଗାନାର। ଇଏ କେଉଁଥିପାଇଁ ପାଇଛନ୍ତି ନା Vedic scholar and spiritual leader, ଜଣେ ଧର୍ମଗୁରୁ, ସେଇ ପାଇଁ ଇଏ ପାଇଛନ୍ତି ପଦ୍ମଭୂଷଣ। ତାପରେ ଯିବା ନେକ୍ସଟ କ'ଣ? ନେକ୍ସଟ ଅଛନ୍ତି କ'ଣ? ସୁମନ କଲ୍ୟାଣପୁର। ଇଏ କେଉଁଥିପାଇଁ ପାଇଛନ୍ତି? ଇଏ ମଧ୍ୟ ଆର୍ଟ୍ସ ପାଇଁ ପାଇଛନ୍ତି। ମହାରାଷ୍ଟ୍ରରେ ଇଏ ଜଣେ ବିଶିଷ୍ଟ ସିଙ୍ଗର, ମହାରାଷ୍ଟ୍ରର ଜଣେ ସିଙ୍ଗର, କଣ୍ଠଶିଳ୍ପୀ ଜଣେ। ଇଏ ବି 2023ରେ ପାଇଛନ୍ତି କ'ଣ? ପଦ୍ମଭୂଷଣ। ତାପରେ ଯିବା ନେକ୍ସଟ, ଦେଖନ୍ତୁ ତାପରେ ରହିଲେ କ'ଣ? ଆଉ ଯେଉଁ ତିନି ଜଣ ରହିଲେ, ଇଏ କେଉଁଥିପାଇଁ ପାଇଛନ୍ତି? ଦେଖନ୍ତୁ କ'ଣ? କପିଲ କପୁର। କପିଲ କପୁର ଇଏ କ'ଣ ପାଇଁ ପାଇଛନ୍ତି? Literature and education. Literature and education, Indian grammatical, ଦେଖନ୍ତୁ, ଇଣ୍ଡିଆନ୍ ଗ୍ରାମାଟିକାଲ ଥିଓରି। ଇଏ ଇଣ୍ଡିଆନ୍ ଗ୍ରାମାଟିକାଲ ଥିଓରି ପାଇଁ ପାଇଛନ୍ତି କ'ଣ ନା ପଦ୍ମବିଭୂଷଣ ବା ପଦ୍ମଭୂଷଣ। 2023ରେ ପଦ୍ମଭୂଷଣ ପାଇଛନ୍ତି ଇଏ। ତାପରେ ଯିବା ନେକ୍ସଟ। ଇଏ ମଧ୍ୟ କ'ଣ? କେଉଁଠିକାର? ଦିଲ୍ଲୀର। ଇଏ ଦିଲ୍ଲୀର, ମନେ ରଖିବେ, ଇଏ ହେଲା ଦିଲ୍ଲୀର, କପିଲ କପୁର ଦିଲ୍ଲୀର। ତାପରେ ସୁଧାମୂର୍ତ୍ତି, ଇଏ କର୍ଣ୍ଣାଟକର। ସୁଧାମୂର୍ତ୍ତି କର୍ଣ୍ଣାଟକର। ଇଏ କେଉଁଥିପାଇଁ ପାଇଛନ୍ତି? ସୋସିଆଲ ୱାର୍କ। ସୋସିଆଲ ୱାର୍କ ପାଇଁ। ଇଏ ଜଣେ ସୋସିଆଲ ସମାଜସେବୀ, ଜଣେ ସମାଜସେବୀ। ତାପରେ ଯିବା କ'ଣ? ନେକ୍ସଟ ଅଛନ୍ତି କ'ଣ? କମଲେଶ ଡି ପଟେଲ। କମଲେଶ ଡି ପଟେଲ ଇଏ ତେଲେଙ୍ଗାନାର। ଇଏ କେଉଁଥିପାଇଁ ପାଇଛନ୍ତି? ଇଏ ସ୍ପିରିଚୁଆଲ ଲିଡର, ଜଣେ ସ୍ପିରିଚୁଆଲ ଲିଡର, ସେଇଥିପାଇଁ ଇଏ ପାଇଛନ୍ତି କ'ଣ? ପଦ୍ମଭୂଷଣ। ତ ନଅ ଜଣ ଏବେ ପଦ୍ମଭୂଷଣ ସରିଗଲେ। ତାପରେ ରହିଛନ୍ତି କ'ଣ? 91 ଜଣ ଯେଉଁ ପଦ୍ମଶ୍ରୀ ପାଇଛନ୍ତି। ସବୁ ତ ଆଲୋଚନା କରିହେବନି, ତ କେବଳ ଆପଣଙ୍କର ଯେଉଁ ଓଡ଼ିଶାର ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ଆମେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ଓଡ଼ିଶାରେ ଯେଉଁ ଚାରି ଜଣ ପାଇଛନ୍ତି ମୁଁ ଆଲୋଚନା କରୁଛି। ପ୍ରଥମେ ଅଛନ୍ତି କ'ଣ? ମୁଗୁନି ଚରଣ କୁଁୱର। ମୁଗୁନି ଚରଣ କୁଁୱର ଇଏ ଆର୍ଟ୍ସ ପାଇଁ ପାଇଛନ୍ତି। ଇଏ କ'ଣ ପାଇଁ ପାଇଛନ୍ତି? ଆର୍ଟ୍ସ ପାଇଁ, ଯେଉଁଟାକି ରଡ୍ ପପେଟ୍। ରଡ୍ ପପେଟ୍ ବା କଣ୍ଢେଇ ପାଇଁ, ଯେଉଁ କଣ୍ଢେଇ ପାଇଁ, କଣ୍ଢେଇ ତିଆରି ପାଇଁ ବା ଇଏ ଜଣେ ଯେଉଁ ଆର୍ଟିଷ୍ଟ ଯିଏକି କଣ୍ଢେଇ ତିଆରି କରନ୍ତି, ତା ପାଇଁ ପାଇଛନ୍ତି। ଇଏ କେଉଁ ଡିଷ୍ଟ୍ରିକ୍ଟର? ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟର। ମନେ ରଖିବେ, ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟର କ'ଣ? ମାଗୁଣି ଚରଣ କୁଁୱର। ମାଗୁଣି ଚରଣ କୁଁୱର, ମନେ ରଖିଥିବେ, ମାଗୁଣି କୁଁୱର ଚରଣ ପାଇଛନ୍ତି 2023ରେ ପଦ୍ମଶ୍ରୀ। ତାପରେ ଯିବା କୃଷ୍ଣା ପଟେଲ। କୃଷ୍ଣା ପଟେଲ ଇଏ ସମ୍ବଲପୁର ସିଙ୍ଗର, ଜଣେ ସମ୍ବଲପୁର ସିଙ୍ଗର। ଇଏ ଆର୍ଟ୍ସ ପାଇଁ ପାଇଛନ୍ତି ପଦ୍ମଶ୍ରୀ। 2023ରେ ଆର୍ଟ୍ସ ପାଇଁ ପାଇଛନ୍ତି ପଦ୍ମଶ୍ରୀ। ଇଏ ସମ୍ବଲପୁରର, ସମ୍ବଲପୁରୀ ଗୀତ ଗାଆନ୍ତି, ତା ପାଇଁ ଇଏ ପାଇଛନ୍ତି କ'ଣ? ପଦ୍ମଶ୍ରୀ। ତାପରେ ନେକ୍ସଟ ଯିବା। ନେକ୍ସଟ ହେଲା ପଟାୟତ ସାହୁ। ପଟାୟତ ସାହୁ ଇଏ କ'ଣ ପାଇଁ ଇଏ ପାଇଛନ୍ତି? ଜଣେ ଫାର୍ମାର। ମନେ ରଖିଥିବେ, ଇଏ ଜଣେ ଫାର୍ମାର, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଜଣେ ଫାର୍ମାର। ତ କ'ଣ ଇଏ କ'ଣ ପାଇଁ ପାଇଛନ୍ତି? ମେଡ଼ିସିନାଲ ପ୍ଲାଣ୍ଟ ଫାର୍ମାର। ଇଏ ଜଣେ କ'ଣ ଯେଉଁ ଔଷଧୀୟ ଗଛ ସବୁ ଲଗାନ୍ତି, ତା ପାଇଁ ଇଏ କ'ଣ ପାଇଛନ୍ତି ଆମର ପଦ୍ମଶ୍ରୀ ଆୱାର୍ଡ଼ 2023ରେ। ଆଉ ଜଣେ ରହିଲେ, ନେକ୍ସଟ ରହିଲେ ଆଉ ଜଣେ କ'ଣ? ଅନ୍ତର୍ୟାମୀ ମିଶ୍ର। ଇଏ ହେଉଛନ୍ତି ଢେଙ୍କାନାଳର। ମନେ ରଖିଥିବେ, ଓଡ଼ିଶାର ଢେଙ୍କାନାଳର। ଇଏ କ'ଣ ପାଇଁ ପାଇଛନ୍ତି? Literature and education. Literature and education, ଯେଉଁଟାକି ଓଡ଼ିଆ ଲିଟରେଚର ଉପରେ ୟାଙ୍କର ଅବଦାନ ରହିଛି, ତେଣୁକରି ଇଏ ମଧ୍ୟ 2023ରେ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ସବୁଗୁଡ଼ା ଆପଣ ମନେ ରଖିବେ, ଦୁଇଥର ତିନିଥର ଭିଡ଼ିଓକୁ ଦେଖିବେ ଏବଂ ଯେଉଁ ଆପଣଙ୍କର ଏକ୍ଜାମ୍ ଆସୁଛି ଆଗକୁ, SSC ହେଉ, OPSC ହେଉ, ଯାହା ବି ଏକ୍ଜାମ୍ ଆସୁ, ଏଥିରେ ମଧ୍ୟ ଗୋଟେ ଅଧେ କ୍ୱେଶ୍ଚନ୍ ପଡ଼ିପାରେ। ତ ତେଣୁକରି ଆକୁ ମନେ ରଖିବେ। ପଦ୍ମଭୂଷଣ ଆଉ ପଦ୍ମବିଭୂଷଣ ଏଇ ଦୁଇଟା ଉପରେ ମଷ୍ଟ କ୍ୱେଶ୍ଚନ୍ ଆସେ। କେଉଁଠି କେଉଁଠି ବା ଯେଉଁ ପାଇଛନ୍ତି ଆୱାର୍ଡ଼, ସେମାନେ କେଉଁଠିକାର ବା କେଉଁଥିପାଇଁ ପାଇଛନ୍ତି, ତାଙ୍କ ନାମ କ'ଣ, ଏଇଭଳିଆ କ୍ୱେଶ୍ଚନ୍ ଆସେ। ତ ତେଣୁକରି ଆଶା କରୁଛି ଆପଣ ଥରେ ଦୁଇଥର ଦେଖିବେ ଭିଡ଼ିଓ ଏବଂ ମନେ ରଖିବା ପାଇଁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଅନ୍ୟମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you.